ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ସବୁ ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଏଇନା ହେଇଛି ସକାଳ 4ଟା ହେଲାଣି ଭୋରୁ। ମୋ ନିଦ କେତେ କଷ୍ଟରେ ଭାଙ୍ଗିଛି। ଆଜି ହେଉଛି ଡଙ୍ଗା ଭସା, ଚାଲ ଯିବା ଡଙ୍ଗା ଭସେଇବା ପାଇଁ। ବଟ୍ ମୁଁ ଭସେଇବିନି, କାରଣ ଆମର ବର୍ଷିକା ଯାଇନି, ମୁଁ ଡଙ୍ଗା ଭସେଇବିନି। ଏଇନା ଟାଇମ୍ ଭୋର ଭୋର 4ଟା ବି ହେଇସାରିଲାଣି। ମାନେ କେତେ ଶୀତ ଶୀତ ପାଣିରେ ମୁଁ ମଧ୍ୟ ଗାଧେଇଲି। ଗାଧେଇବା ତ ପଡ଼ିଲେନି, କାରଣ ମୁଁ ଭସେଇବିନି। ମୁଁ ଗାଧେଇଲିନି, ଶଙ୍କର ଭସେଇବ। ଚାଲ ଯିବା ଏଇନା। ଘରେ ତ ଏଇନା ଦେଖାଉଛି କାହ୍ନା ଶୋଇଥିବ। ଏଠି କାହ୍ନା ତ ଶୋଇଛି, ଚାଲ ଆମେ ଯିବା। ଦେଖିବ ତ ରାତି 4ଟା ହେଇଛି ଏଇନା ଜଷ୍ଟ। ଚାଲ ଯିବା ସକାଳୁ ସକାଳୁ। ଅଲରେଡ଼ି ଶଙ୍କର ମୋଟୁ ବି ଅଲରେଡ଼ି ବାହାରି ସାରିଛି। ଆକ୍ଚୁଆଲି ମୁଁ ସକାଳୁ ମାନେ ଗେଟ୍ ବାହାର କରୁ ସକାଳୁ ଉଠିକି ପଳେଇ ଆସିଛି, କିନ୍ତୁ ଶଙ୍କର ତ ଗାଧେଇଛି ରେ। ଶଙ୍କର ଗାଧେଇ ସାରିଛି, କାରଣ ସେ ଡଙ୍ଗା ଭସେଇବ। ମୁଁ କହିଲି ସେ ଡଙ୍ଗା ଭସେଇବ, ମୁଁ ଭସେଇବିନି। ଏଇନା ପୂର୍ବଟା ତୁମ ସାଉଣ୍ଡ ସ୍ଲୋ ଲାଗୁଥିବ, କାରଣ ଘର ସାଇଡ଼୍ରେ ସମସ୍ତେ ଶୋଇଥିଲେ। ମୁଁ ଧୀରେ ଧୀରେ କଥା ହେଲି। ଡାଇଲଗ୍ ତମେ ତ ଯାହା ବି କହିଲେ, ମୁଁ ଯାହା ବି କହିଲେ ତମେ ଶୁଣିଲ। ଟାଇମ୍ ହେଇଛି 4ଟା, ମୁଁ ଦେଖେଇ ଦେଉଛି ବି। ଟାଇମ୍ ହେଇଛି 4ଟା 6 ହେଲାଣି, ଭୋର ଭୋର ପୁରା ହେଇଯାଇଛି। ମାନେ ମୁହଁ ଧୋଇଲି, ମୋର ପୁରା ଫାଟିଲା, ମାନେ ଏତେ ଶୀତ। ଆଉ ଯେଉଁମାନେ ଗାଧେଇଥିବେ ତାଙ୍କ ଭାଇ ଜୁହାର। ଯେଉଁମାନେ ଗାଧେଇଛନ୍ତି ସକାଳୁ ସକାଳୁ ତାଙ୍କ ଜୁହାର, କାରଣ ଏତେ ଶୀତରେ ଗାଧେଇଛ, ମାନିବାକୁ ପଡ଼ିବ। ଶୀତ ଦିନରେ ତ ଗାଧା ଗାଧି ମୋର କମ୍ ଜାଣିଛ। ହଉ ଠିକ୍ ଅଛି ନା, ଚାଲ ଯିବା।
ପାଣି
ପାଣି। ହଉ ଠିକ୍ ଅଛି, ଚାଲ ଯିବା। ଶଙ୍କର ଭସେଇବ ଡଙ୍ଗା। ଡଙ୍ଗା କିଣି ଦେଇଛୁ ନା କିଣିବୁ ଡଙ୍ଗା? ସେ କିଣିକି ରାତି ସନ୍ଧ୍ୟାରୁ କିଣିକି ରଖିଛି ନା। ହଉ ଠିକ୍ ଅଛି, ଚାଲ ଯିବା। କୁଆଖାଇ ନଈ ଯିବା। କୁଆଖାଇ ନଈ, କାରଣ ଆମର ପାଖାପାଖି ଗୋଟେ ପୋଖରୀ ଥିଲା, ପୋଖରୀରେ ବହୁତ ଲୋକ ଭସାନ୍ତି, ବଟ୍ ପୋଖରୀ ଏଇନା କ୍ଲୋଜ୍ ହେଇଯାଏ। ପୋଖରୀ ଅଛି?
ଆମେ ଯୋଉ ପ୍ରାଚୀ ପୋଖରୀରେ ଗାଧୁନ୍ତି।
ଆଉ ସେଇଟା ଅଛି, କିନ୍ତୁ ପାଖାପାଖି ଆମର ଯୋଉ ମଠ ପୋଖରୀଟା ଅଛି, ସେଇଟା କିନ୍ତୁ କ୍ଲୋଜ୍ ହେଇଗଲାଣି। ପାଣି ଫାଣି ସବୁ ଇଏ ବନ୍ଦ ହେଇଗଲାଣି, ଖାଲି ଏଇନା ସିମେଣ୍ଟ ଫିମେଣ୍ଟ କାମ ଚାଲିଛି। ଆମେ ଏଇନା ଯିବୁ କୁଆଖାଇ ନଈ ଯିବୁ ଭସିବା ପାଇଁ। ଚାଲ ଯିବା। ତାପରେ ମୁଁ ସେଠି ଚାଲ ଯିବା। ଏଇଠି ଦେଖ ଶଙ୍କର ଡଙ୍ଗା, ଶଙ୍କର ଶିବ ଦି ଭାଇଙ୍କ ଦିଟା ଡଙ୍ଗା। କଣ କିରେ? ଚାଲ ଯିବା। ଆକ୍ଚୁଆଲି ଲୋକ ଶୀତ ଦିନରେ ଫାର୍ଷ୍ଟ ଟାଇମ୍ ଏଇ ଗୋଟେ ଦିନ ହିଁ ବୋଧେ ଏତେ ରାତିରେ ସମସ୍ତେ ଲୋକ ଉଠନ୍ତି, ମାନେ ପୁରା ଗହଳି ନା। ରାତି ସେ ଭୋର 4ଟାରୁ ପୁରା ଲୋକ ଗହଳି ଗୋଟେ ମନ୍ଦିର। ମାନେ ଖାଲି ଶୀତ ଦିନର ଏଇ ଗୋଟିଏ ଦିନ ମତେ ଲାଗୁଛି, ଯୋଉ କାର୍ତ୍ତିକ ପୂର୍ଣ୍ଣିମା, ସେ ପୂର୍ଣ୍ଣିମା ଦିନ ହିଁ ଲୋକ ଡଙ୍ଗା ଭସେଇବା ପାଇଁ ଜଲ୍ଦି ଉଠନ୍ତି। ନହେଲେ ସବୁ ଶୀତ ଦିନରେ ଅଳସୁଆ ଭଳି ଶୁଅନ୍ତି 7 8ରେ। ଖାଲି ଏଇ ପୂଜା ପାଇଁ ମତେ ଲାଗୁଛି ଉଠନ୍ତି। ମାନେ ପୁରା ଗହଳି ଲୋକ ବର୍ତ୍ତମାନ ପୁରା ଲାଗୁଛି ଗୋଟେ ରାତିରେ ବି ଲାଗୁଛି ଗୋଟେ ଦିନ ଟାଇପର। ଚାଲ ଯିବା ଏଇନା। ଏଠି ଅଲରେଡ଼ି ପାର୍କିଂ ବି ଲଗାଇଲାଣି, ବହୁତ ଗାଡ଼ି ଏଇନା ପାର୍କିଂ ହେଇଛି ଏଠି ଦେଖିପାରୁଥିବ। ଗହଳି ଦେଖ ତ, ରାସ୍ତା କୋଉ ଭଳିଆ ଗହଳି ଏଇଠି। ଏଇପଟେ ଗହଳି, ଏଇପଟେ ତ ଆହୁରି ଗହଳି, ଏପଟେ ବହୁତ ଗହଳି ଏଇପଟେ। ମାନେ ଅସଂଖ୍ୟ ଲୋକ ଆସିଛନ୍ତି ଏଇଠି କୁଆଖାଇ ଡଙ୍ଗା ଭସେଇବା। ଆମେ ତାହେଲେ ଠିକ ଜାଗା ଆସିଛୁ ବସେଇବା ପାଇଁ। ଚାଲ ଯିବା ବସେଇବା ପାଇଁ। ଚାଲ ଯିବା। ଏଇଠି ଦେଖ ତ, ଡଙ୍ଗା ଭସିବା ପାଇଁ ଖାସ କରି ଲାଇନ୍ ଲଗେଇ ଯିବା ପାଇଁ ପଡୁଛି, ମାନେ ଏତେ ଗହଳି। ଏଠି ଉପରେ ବହୁତ ଗହଳି ଅଛି ଏଠି। ଖାଲି ଡଙ୍ଗା ଭସିବା ପାଇଁ ମତେ ଲାଗୁଛି ଲାଇନ୍ ଲାଇନ୍ ଯିବା ପାଇଁ ପଡିବ, ଦେଖିପାରୁଥିବ। ମାନେ ମୁଁ ଭାବୁଥିଲି ଏତେ ଗହଳି ନଥିବ, ପୁରା ଫାଙ୍କା ଥିବ, ଦେଖିଲା ବେଳକୁ ବହୁତ ଗହଳି। ରାତି 4ଟାରେ ବି ବହୁତ ଗହଳି।
ରଥଯାତ୍ରାରେ ଗହଳି ହବନି।
ହଁ। ଏ ଭଗବାନ, ଏତେ ଗହଳି, ଅନଏକ୍ସପେକ୍ଟେଡ ଗହଳି। ମଜା ତ ଲାଗୁଛି, ରାତି ଅଧରେ ଏତେ ଲୋକ ଆସିଛନ୍ତି, ମାନେ ଗୋଟେ ଡଙ୍ଗା ଭସେଇବା ପାଇଁ ବହୁତ ମଜା ବି ଲାଗୁଛି, ବଟ୍ ସେଠି ଗହଳିରେ ଆସିଲା ବେଳକୁ ସବୁ ଅନ୍ଧାର ହେଇଯାଉଛି। ଚାଲ ଯିବା। ଶୀତ ହଉଛି, ଗାଧେଇଛୁ ତୁ? ଗାଧେଇନି ପିଲା।
ଗାଧେଇଛି, ଗାଧେଇଛି।
ହଉ।
ସକାଳ 3:30 ବେଳକୁ ଗାଧେଇଛି।
ଏଇଟା ଆମ ବ୍ରାହ୍ମଣ ପୂଜା କରୁଛନ୍ତି, ଦେଖିପାରୁଥିବ ଆମ ବ୍ରାହ୍ମଣ। ତିନିଟା ଡଙ୍ଗା, ଏକ, ଦୁଇ, ତିନି, ତିନି ଜଣ ବସେଇବେ। ମୋର ତ ମନ ଦୁଃଖ, ମୁଁ ବସେଇ ପାରିବିନି, କାହିଁକି ନା ଆମର ଜେଜେମାଙ୍କ ଡେଥ୍ ହେଇଯାଇଛି, ତ ତାଙ୍କର ବର୍ଷିକିଆ ଯାଇନି, ତ ମୁଁ ବସେଇ ପାରିବିନି। ମା ମନା କରୁଛନ୍ତି। ଏମାନେ ଖାଲି ବସେଇବେ, ମୁଁ ଖାଲି ଦେଖିବି, ଟିକେ ଏନ୍ଜୟ କରିବି, ଆଉ କଣ କରିବି।
ହେଲା, ଆମର ନା ଡଙ୍ଗା ବସିବା ପାଇଁ ଶଙ୍କର ସାର୍ ଯାଉଛନ୍ତି ଆମର ଡଙ୍ଗା। ଏଠି କେତେ ପାଣି କିରେ? ବହୁତ ବଡ଼ ନଈଟା, କୁଆଖାଇ ନଦୀ ଜାଣିଛ, ବହୁତ ବଡ଼। ମୁଁ ଯିବି କିରେ ପାଣି ନା ସେଇଠୁ ଭସେଇ ଦିଅ, ଅନେଇ ଚଳିବ। ଶୀତ ବହୁତ ବେ। ସେଇଠି ଭସେଇ ଦେ। ଯା ଯା ରେ ଭାସି ଭାସି ଯା।
ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଭସେଇଦେଲା ଶଙ୍କର, ଚାଲିଲା।
ସେ ତଟରେ ଲାଗିଯିବ।
ଯା ସିଆଡ଼ୁ ପେଲେ।
ସିଆଡ଼ୁ ବୁଲିବା।
ଆରେ ପେଲେ ରେ ସିଆଡ଼େ ଶଙ୍କର, ଡଙ୍ଗା ଯିବନି। ଗୋଟେ କାମ କର, ସେଇଠିକି ପଳା ଯା। ଏଇ ଭସା ରେ।
ପ୍ୟାଣ୍ଟ ଓଦା ହବ।
ଆଉ ଶଙ୍କର, ରହିଲୁ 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 ଟିକେ, ମୁଁ ଯାଉଛି। ଧର ଧର, ଡଙ୍ଗା ଧର, ମୁଁ ଯାଉଛି। ଏ ଦେଖ, ଏଇ ଡିଜାଇନଟା ମସ୍ତ ଲାଗୁଛି, ଗୋଟେ ବନା ହେଇଛି, ବନେଇଛନ୍ତି ସେଇ ଭାଇ ଆମର, ଦେଖିପାରୁଥିବ ଭାଇ। ବାଣ ଫୁଟା ପାଇଁ ଆଣିଦେଇଛି ଝୁରଝୁରା, ଆଉ ଏଇଟା ବମ୍ ଆଣିଛି। ଚାଲ ଯିବା ଫୁଟେଇବା ନା କିରେ? ଏଇଠି ଫୁଟେଇବା। ହଁ, ଆସ।
ଆମର ଏଇଠି ବର୍ତ୍ତମାନ
ସ୍କାଏ ସଟ୍, ସ୍କାଏ ସଟ୍ ଆମର ଫୁଟାଉଛନ୍ତି। ସ୍କାଏ ସଟ୍ ଭିତରେ କିନ୍ତୁ ବମ୍ ଲଗା।
ଖୋଳା ଭିତରେ।
ଫାଟିଲା ବେ।
ହ୍ୟାଲୋ।
ଲାଗିଲା ଲାଗିଲା।
ଛିନଛତ୍ର କରିଦବ ସେଟାକୁ। ଫୁଟିଗଲା। ସାଉଣ୍ଡ ବହୁତ କମ ହଉଛି ନା? ଆମେ ତ ସେଦିନ ଦୀପାବଳିରେ ଫୁଟଉଥିଲୁ, ଆଉ ଟିକେ ବଡ ଆଣିଥିଲୁ, ଏଇଟା ବଢିଆ ସାଉଣ୍ଡ ହଉଥିଲା।
ଦେଖନ୍ତୁ, ଆମର ଏଇନା କୈଳାସ ଏଇନା ଫୁଟଉଛନ୍ତି, ସରି, କୈଳାସ ମାମା।
ଟିକେ ଭୁଲା ଲାଗିଯାଉଛି।
ଏ ଦୌଡ଼। ଏ ଫୁଟିଗଲା ଏ। ଜୁମ୍ ମାରିଦଉନୁ, ଜୁମ୍।
ଫାଟିଲା ଲୋ।
ସେଇଥିରେ ଜୁମ୍। ୟୋ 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 ୟୋ। ଆଉ ଦି ଚାରିଟା ବମ୍ ଅଛି, ବମ୍ ଅଛି, ଆଉ ଆଠଟା ବମ୍ ଅଛି। ଫୁଟେଇବା, ଝୁରଝୁରି ଲଗେଇବା, ତାପରେ ଯିବା।
ହଉ, ଠିକ ଅଛି।
ହଁ, କାଢିଛୁ।
ସୂତାଟା କାଢିବା କଥା ନାହିଁ, ସୂତାଟା କାଢିବା କଣ ଦେଖ, ଶୁଣୁନି।
ହଉ ଚାଲ, ଆମର ଦିନ ସରିଲା, ଡଙ୍ଗା ଫଙ୍ଗା ଭସା ହେଇ ସରିଲା ନା, ଚାଲ ଯିବା। ଗାଡ଼ି ପାର୍କିଂରେ ଅଛି, ଗାଡ଼ି ନେଇକି ସିଧା ଯିବା ଘରକୁ। କାରଣ ଆଜି ତ ଗ୍ରହଣ, କିଛି ଖାଇପାରିବି ନାହିଁ, ଭାତ ଫାତ ଖାଇପାରିବିନି। ମୋତେ ଏବେ ଏବେଠୁ ଭୋକ ଲାଗିଲାଣି। ଲୋକଙ୍କୁ ସକାଳୁ ଉଠିଲା ପରେ ଭୋକ ଲାଗେ, ମୋତେ ରାତି ଅଧରୁ ହିଁ ଭୋକ ଲାଗିଲାଣି।
ଯାଇକି।
କୁଆଡ଼େ ଯିବା? ସେଟା କୋଉଠି?
ସାଇଡ୍।
ହଉ, ଠିକ୍ ଅଛି, ଚାଲ ଯିବା ପୂଜା ଦେଖିବା ପାଇଁ। ଆଉ କ'ଣ କହୁଥିଲି ନା, ଭୋକ ବି ମୋତେ ବହୁତ ଜୋର ଲାଗିଲାଣି। ଆଜି ତ କିଛି ଖାଇ ହେବନି ଗ୍ରହଣ ପାଇଁ। ଅଲରେଡ଼ି ପାର୍କିଂକୁ ଆସିସାରିଲୁଣି, ଗାଡ଼ି ବାହାର କରୁଛି ଶଙ୍କର, ବାହାର ଗାଡ଼ି ବାହାର କରୁଛି। ଏଠି ବହୁତ ଦେଖ ଗହଳି ଦେଖ, ସକାଳ 4, 4:30ରୁ ଏତେ ଗହଳି, ବହୁତ ଭିଡ଼। ଲୋକ ବି ତ ଦେଖିଲ, ବହୁତ ଭିଡ଼ ଥିଲା, ଲୋକ ବି ବହୁତ ଭିଡ଼ ଥିଲା, ଗାଡ଼ି ବି ବହୁତ ଭିଡ଼। ଚାଲ ଯାଇ ନା ପୂଜା ହଉଛି ନା ଏଠି ଘରକୁ ଯିବା?
ସେପଟେ ଗଲା ରୋଡରେ ପୂଜା।
ଓକେ, ଚାଲ। ଆଗକୁ ଚାଲ, ଆଗକୁ ଯାଇକି ପାଖକୁ ଚାଲ। କ୍ଲୋଜ୍। ଚାଲ, ଆଗକୁ ଚାଲ। ଘରୁ ତଲେ ଆମେ ଆସିସାରିଲୁଣି ଏଇନା, ଦେଖିପାରୁଛୁ ଆମ ଘର ଜାଗା, ଆମ ଜାଗା ତ ଡେଲି ତ ଦେଖୁଥିବ। ଆଉ ଏଠି ଶଙ୍କର ବି ଆସିସାରିଲେଣି, ଗାଡ଼ି ପାର୍କିଂ ଲଗେଇ ସାରିଲେଣି। ଏଠି ଶିବ ବି ଆସିସାରିଲେଣି। ଏଠି ଚାଲ ଯିବା। ମୋତେ ଭୋକ ଲାଗୁଛି, ଭାବୁଛି ମୁଁ ଖାଇଦିଏ, ମୋତେ ବହୁତ ଜୋରେ ଭୋକ ହେଉଛି ନା। ଯାହା ଏବେ କେତେ ସକାଳୁ ମୋତେ ଭୋକ ଲାଗେନି, କିନ୍ତୁ ଆଜି ମୋତେ ବହୁତ ଭୋକ ଲାଗୁଛି। ଭାବୁଛି ଯାଇ କ'ଣ କଣଟା ଖାଇଦେବି। ଅଳସୁଆ ଏବେ ଯାଇ ଘରେ ଶୋଇଛି। ଓହୋ, ଅଳସୁଆ, ଉଠରେ ଏଇ, ଉଠ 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 ଉଠ। ଚାଲ ଦେଖିବା ଘରେ କ'ଣ ଅଛି ଖାଇବା ପାଇଁ। ରୁଟି ଅଛି, ଡାଲମା ଅଛି। ଚାଲ ଯିବା ଖାଇଦେବା ଆଗ। ଆକ୍ଚୁଆଲି ମୁଁ ଖାଇବି କ'ଣ, ଆକ୍ଚୁଆଲି ଟିକେ ଗଡ଼ୁ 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 ମୋ ନିଦ ହେଇଯାଇଛି। ଆକ୍ଚୁଆଲି ମୁଁ ତମକୁ ଟାଇମ୍ ଦେଖୁଛି, ଆସ ଟାଇମ୍ ଦେଖ କେତେଟା ହେଇଛି, 11:10। 5ଟା ବେଳେ ମୁଁ ଖାଇବି ବୋଲି ତମକୁ କହିଲି। 5ଟା ବେଳେ ଟିକେ ଜଷ୍ଟ ଖଟରେ ଗଡ଼ିଛି, କାହ୍ନା ପାଖରେ ଗଡ଼ିଛି, ନିଦ ବେଳେ ଯାଇକିନା ଉଠୁଛି 11ଟା ବେଳେ।
ଫ୍ରେଶ୍ ଆସି ମାନେ ମୁହଁ ଫୁହ ଧୋଇ ସାରିଛି, ଚାଲିଛି ଖାଇବା। ବହୁତ ଜୋର ଭୋକ ହେଉଛି, ଭୋକ ହେଉଛି, ଚାଲିଛି ଖାଇଦେବା। ଏଇଠି ଭାତ, ସରି, ଭାତ କହୁଛି, ରୁଟିକୁ ଡାଲମା ମା ବାଢ଼ି ଦେଇଛନ୍ତି। ରୁଟିକୁ ଡାଲମା, ଚାଲ ଖାଇଦେବା। ଖାଇଲା ପରେ ଦେଖାଉଛି। ଖାଇବା ତ ମୋର ଅଲରେଡ଼ି ସରିଗଲା, ପେଟ ଫୁଲ। ଏଇନା ଭୋକ ଲାଗିବାର ନାହିଁ। ଆଜି ଗ୍ରହଣ ହେଲେ ଗଲା, ଭୋକ ଲାଗିବାର ନାହିଁ, ଖାଇଦେଲି। ଯାହା ଖରା ଟିକେ ଖାଇ ଯଦି ଖାଇ ଆଉ ଏଇନା ଚାଲ ଯିବା ସିଆଡ଼େ ଶଙ୍କର ଘର ଆଡ଼େ ଯିବା, ଦେଖିବା କ'ଣ ହେଉଛି। ଯାହା ବି ହବ ଚାଲ ମୁଁ ଦେଖାଉଛି ତମକୁ। ଚାଲ ଯିବା ସିଆଡ଼େ ଶଙ୍କର ଘର ଆଡ଼େ, ଯାହା ବି ହଉ ଚାଲ ମୁଁ ଦେଖାଉଛି। ନା, ଟାଇମ୍ ହେଲାଣି 5:30। ଦିନ ସାରା କିଛି ନାହିଁ, ଖାଲି ଘରେ ଥିଲି। କାରଣ ଗ୍ରହଣ ଏଇନା ଗ୍ରହଣ ଲାଗିଲା ନା ଟାଇମ୍ ଜାଣିଥିଲି। ଏଇନା ମୋତେ ଭୋକ ବହୁତ ଜୋର ଲାଗୁଛି, ମୁଁ କିଛି ଖାଇନି। ମାନେ ସକାଳେ ଦିନ ଲଗାଇଲେ ଖାଇବା ପାଇଁ ଖାଇଲିନି, ମସ୍ତାନି କଲି ଖାଇଲିନି। ଏଇନା ବହୁତ ଜୋର ଭୋକ ଲାଗୁଛି, ନା ବରା ଖାଇପାରୁଛି ନା କିଛି ବି ଖାଇପାରୁଛି, କିଛି ବି ଖାଇପାରୁନି। ଭୋକିଲା ବସିଛି। ଶଙ୍କର ଏଠି ବସି ଫିଲ୍ମ ଦେଖୁଛି। ଗୀତ ବନ୍ଦ କରେ, କପିରାଇଟ୍ ଲାଗିବ। ତ ମୋତେ ଭୋକ ବି ବହୁତ ଜୋର ଲାଗିଲାଣି। ଏଠି ଶୁଆ ଅଛି, ଶଙ୍କରର ଶୁଆ। ଏ କାମୁଡ଼ି ଦବ ରେ, ମୁଁ ହାତ ମାରିବି।
କିଛି ହବନି।
ଯଦି ମୁଁ ଆଙ୍ଗୁଠି ଗଡ଼ି କରିଦବ, ଡର ଲାଗିଲା, ନୂଆ ହାତ ନା। ନା ନା, ମତେ ବହୁତ ଜୋର ଭୟ ଲାଗୁଛି, ମୁଁ ହାତ ପୁରିବି। ତୁ ହାତ ପୁରିବୁ?
କିଛି କରିନି, କାଟୁନୁ।
ଆଁ?
देखो भाई, यहाँ पर देखो देखो देखो, ये
ଏ ସେମିତି କଣ?
ରଗେଇ ଦଉଛୁ କଣ? ତାହେଲେ ମତେ କାମୁଡ଼ିଟା କାମୁଡ଼ି। ମିଟୁ।
ଆସୁନ ଏମିତି ନେଇକି।
ମିଟୁ, ନୂଆ ହାତରେ।
ଟିକେ ଅଛି ନା, ମ୍ୟୁଟ୍ କରିଦେଲେ କଣ ହବ?
ଯା ହଉ ଯା ହଉ, କିଛି କରୁନି ମତେ। ବାହାରୁ ବାହାରିବ, ବାହାର କରୁନୁ। ମିଟୁ।
ମୁଁ ଖାଲି ଏମିତି ଧରି ଆଣିବା, ମୁଁ ଖାଲି ଏମିତି ଧରି ଆଣିବାଟା ଜାଣେ।
ଧରିକି କାଟନ୍ତୁ ତାକୁ।
ଦେଖ।
ବାହାର କଲୁ, ବାହାର କରୁନୁ।
ହାତରେ ଆସୁନି ପୁରା, ବସୁନି।
ଏ ଧରିକି ବାହାର କରୁନୁ।
ଧରୁ ପଛଆଡେ।
ନା ନା, ମୁଁ ସେମିତି କେବେ ଧରି
ହାତଟା ବଢେଇ ଦଉଛୁ, ହାତଟା ଧରି ପାରୁନି। ଚୋବେଇନି, ଧରେ ଧରେ, ଚୋବେଇନି ଚୋବେଇନି।
ମୁଁ କେବେ କରିନି ନା।
ଚୋବେଇନି ଧରେ ଧରେ, ଚୋବେଇନି ଧରେ ଧରେ, ହଁ ଧରେ, ଚୋବେଇନି ଧରେ, ଚୋବେଇନି ରେ।
ଆବେ ଚୁବେଇବନି।
ଚୁବେଇବନି ତ?
ନା।
ଚୋବେଇନି ଚୋବେଇନି, ସେମିତି କହିଲେ କେବେ ଆଇବନି ସେ।
ମିଟୁ।
ଯାଦୁଗର
ଏ କୁକୁର ଭାବିଦେଲି।
ଶଙ୍କର ହିଁ ତାଙ୍କ ଛୁଆକୁ ଶଙ୍କର ହିଁ ବାହାର କର, ଶଙ୍କର ବାହାର କର।
କରୁନା।
ଆମେ ବାହାର କରିପାରିବୁନି, ଆମକୁ ମାରିଦବ ଯଦି।
ମାରିଲେ ଆମେ ଦୁନିଆ ରହିବୁନୁ। ମୁଁ ଗୋଟେ ଥର ଜନ୍ମ ହେଇଛି, 15 ଥର ହେଇନି।
15 ଥର, ଆମେ ତ ତା 15 ଜନ୍ମ କରିଦବୁ ହେଲା।
15 ବର୍ଷ ଜନ୍ମ। ଆସ ଆସ।
କେତେ ବର୍ଷ?
ତମେ 15 ବର୍ଷ। ଶଙ୍କର କାଢ।
ମିଟୁ।
15 ବର୍ଷ ମୁଁ ଜନ୍ମ ନେଇଛି।
ହଁ, ସେଇ ସାଇଡ୍ ଛାଡ଼ିଦେ।
ମିଟୁ ମିଟୁ।
ଉଠି।
ଭାଇ କାମୁଡ଼ି ଦିଅନ୍ତା ରେ ମତେ। ଭାଇ ଭୟଙ୍କର ଡର, ତାର ତ ଥଣ୍ଟ ପଡିବ ମୋ ଆଙ୍ଗୁଠିକୁ। ଶଙ୍କର ବାହାର କରୁଛି। କାମୁଡ଼ିଲା କାମୁଡ଼ିଲା କାମୁଡ଼ିଲା। ମିଟୁ।
ଏଗୁଡ଼ା ନା।
କାମୁଡ଼ି ଦବ।
ଇଏ ଦେଖ।
ଯୋଉଠି ଓହ୍ଲଉନ ତଳୁ ଓହ୍ଲି ପଡେ ସାଇଡ୍।
ମିଟୁ।
ହଁ।
ଆସେ।
ଓଇ ଓଇ।
ଲୋକ।
ଓଇ, ଆସେ ଆସେ। ଆକ୍ଚୁଆଲି ମତେ ଭୟଙ୍କର ଭୟ ଲାଗୁଛି, ଦେଖିବ ତ ମୋ ହାତରେ ବସିଛି। ମିଟୁ ମିଟୁ, ଓଇ ଓଇ, ଭୟଙ୍କର ଶୀତ ମାନେ ଶୁଆକୁ ବସି ଶଙ୍କର କହୁଛି କିଛି ହବନି, ଶଙ୍କରର ପୋଷା ଶୁଆ ନା, ମତେ କାମୁଡ଼ି ଦବ ମତେ ଲାଗୁଛି। କାମୁଡୁନି ତ ଏବେ ଯାଏ।
ମତେ କିଛି କରୁନି।
ତତେ କିଛି କରୁନି, ତୁ ଡେଲି ଏଠି ଦେଖୁଛୁ ତାକୁ।
ଆ ଦେଖ, ଆସେ ଟିକେ, ଆମେ ଡରୁଆ।
ଆସେ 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 ଆସେ।
ଏଇ, ଚଢିଲା ଉପରକୁ ଚଢିଲା।
କାନ୍ଦୁଛି, ଛାଡ଼ିଦେ, ସେ କାନ୍ଦୁଛି ସେ ଶୁଭ ଆଉ ହାତଟା କାଟ।
ସେ କାନ୍ଦୁ ଆସେ, କାନ୍ଦୁ ଆସେ। ଆରେ ତମେ ତା ହାତକୁ ନେଇଗଲା।
ସେ ଏମିତି ଯିବନି।
ଭଗବାନ, କିଛି ଏଠି ଏ ବାହାର କରିଦେ ରେ।
ନା। ଖାଲି ଟିକେ କାନକୁ
ଡର ଲାଗିଲାଣି ଏ ଭଗବାନ।
ଏ ଶିବ ମା ମନା କରିଥିଲା ପଇସା ଛୁଆ ମା କହିଲେ ତୁ ନା ନା କହିବ।
ବାହାର କରିଦେ ରେ। ଏ ଶଙ୍କର ବାହାର କରିଦେ, କାନ୍ଦ। ମୋ କାନ ଫାନ ଛିଡେଇକି ବାହାର କରିଦେ ରେ।
ଆରେ ମା, ମୁଁ ତ ନା କହିବି, ମତେ କିଛି
ନିଜେ ନିଜେ ଡରୁଛି।
ଡରୁଛି ଏଇଟା କଣ?
ହଉ ଠିକ ଅଛି।
ଏଇଟା କହିଲେ ଅସୁବିଧା।
ରୁହ। ଯଦି ଭିଡିଓଟା ଭଲ ଲାଗିଛି ଲାଇକ୍ କରନ୍ତୁ, ଯିଏ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ। ଦେଖା ହଉଛି ନେକ୍ସଟ ବ୍ଲଗରେ। Love you.